ଏବେ ବଲିଉଡର ସୁପର ଗ୍ଲାମର ଲେଡି ଭାବରେ ପରିଚିତ କ୍ୟାଟ୍ରିନା କୈଫଙ୍କ ନାଁ ଆଗରେ ରହିଛି। ପରନ୍ତୁ ଏବେ କ୍ୟାଟ୍ରିନାଙ୍କ ସହିତ ଭିକି କୌଶଲଙ୍କ ନାଁ ମଧ୍ୟ ଯୋଡ଼ି ହୋଇଯାଇଛି। ଏବେ ଦୁହେଁ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇସାରିଛନ୍ତି। ବିଶେଷ କରି ବଲିଉଡର ହ୍ୟାଣ୍ଡସମ୍ ଡ୍ୟାସିଂ ହିରୋ ସଲମାନ ଖାନଙ୍କ ସହିତ କ୍ୟାଟ୍ରିନାଙ୍କ ଯୋଡ଼ିକୁ ଦର୍ଶକ ବେଶ୍ ପସନ୍ଦ କରୁଥିବା ବେଳେ ଏବେ ଭିକି ଏବଂ କ୍ୟାଟ୍ଙ୍କ ପ୍ରେମକୁ ନେଇ ଦର୍ଶକଙ୍କ ମନରେ ବେଶ ଉତ୍କଣ୍ଠା ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଦୁଇ ପ୍ରେମ ପକ୍ଷୀଙ୍କ ପ୍ରେମ କେବେ, କେଉଁଠୁ ଏବଂ କେତେବେଳେ ଆରମ୍ଭ ହୋଇଥିଲା। ଭିକି କୌଶଲ ଇଞ୍ଜିନିୟରିଂ ପାସ୍ କରିବା ପରେ ହିଁ ଫିଲ୍ମ ଜଗତକୁ ଏଣ୍ଟ୍ରି କରିଥିଲେ ଏବଂ ଭିକିଙ୍କ ବାପା ମଧ୍ୟ ଜଣେ ପ୍ରଯୋଜକ ଅଟନ୍ତି। ଯେତେବେଳେ ପୁଅର ଅଭିନୟ ପ୍ରତି ଥିବା ନିଶାକୁ ବାପା ଜାଣିପାରିଥିଲେ, ସେତେବେଳେ ପୁଅର ଇଚ୍ଛାକୁ ବାପା ମଧ୍ୟ ସମ୍ମତି ପ୍ରଦାନ କରିଥିଲେ। ଆଉ ସେବେଠାରୁ ଭିକି ଦର୍ଶକଙ୍କୁ ନିଜ ଅଭିନୟର ମତୁଆଲା କରିଛନ୍ତି। ଠିକ୍ ସେହିଭଳି କ୍ୟାଟ୍ରିନା ମଧ୍ୟ ମଡେଲିଂରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ତାପରେ ଫିଲ୍ମ ଜଗତରେ ପାଦ ଥାପିବା ପରଠୁ ଆଜି ଯାଏଁ ସେ ନିଜ ଅଭିନୟର ଦବଦବା ବଜାୟ ରଖିଛନ୍ତି। ଏହାରି ଭିତରେ ଭିକି ଏବଂ କ୍ୟାଟ୍ରିନା ଦୁହେଁ ଖୁବ୍ ନିକଟତର ହେବାକୁ ଲାଗନ୍ତି। ଯେତେବେଳେ କ୍ୟାଟ୍ରିନା କଫି ୱିଥ୍ କରଣ ଶୋରେ ଆସିଥିଲେ, ସେତେବେଳେ ସେ ଭିକିଙ୍କ ବିଷୟରେ ବହୁତ ଚର୍ଚ୍ଚା ମଧ୍ୟ କରିଥିଲେ ଏବଂ ନିଜ ମନ କଥା କହିଥିଲେ କି ସେ ଭିକିଙ୍କ ସହିତ କାମ କରିବାକୁ ଚାହାନ୍ତି ବୋଲି। ପରନ୍ତୁ ଏହି କଥା କରଣ ଯେତେବେଳେ ଭିକିଙ୍କ ଆଗରେ କହିଥିଲେ, ସେ ବେହୋସ ହେବାର ଅଭିନୟ ମଧ୍ୟ କରିଥିଲେ। ଆଉ ଏ ଦୁହିଁଙ୍କ ଭିତରେ କରଣ ଜୋହର ମିଡିଏଟରର ଭୂମିକା ଗ୍ରହଣ କରିଥିବାର ନଜର ରହିଛି। ପରିଶେଷରେ ଦୁହେଁ ଦୁହିଁଙ୍କ ନିକଟତର ମଧ୍ୟ ହୋଇଥିବାରୁ ବହୁ ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଥିଲା। ସବୁବେଳେ ଭିକି କ୍ୟାଟ୍ରିନାକୁ ନିଜର ଡ୍ରିମ୍ ଗାର୍ଲ କହୁଥିବା ବେଳେ ସେ ଡ୍ରିମ୍ ଗାର୍ଲ ଏବେ ତାଙ୍କ ଜୀବନସାଥୀ ହୋଇସାରିଛନ୍ତି। କଥାରେ ଅଛି, ପ୍ରେମ କେବେ ଲୁଚି ରହେ ନା। ଶେଷରେ ଟୋପେ ସିନ୍ଦୁର ଆଉ ଦୁଇପଟ ଶଙ୍ଖାରେ ହିଁ ସାରା ଜୀବନ ନିଜ ପ୍ରେମକୁ ସ୍ୱୀକୃତି ମିଳିଯାଏ ସବୁଦିନ ପାଇଁ। Bureau report,